ମକ ଦେଇଛନ୍ତି ଏଇଟା ବୋଧେ।
ମା ବୁଢ଼ା ବୁଢ଼ୀ ଯେଉଁ ଘାଟିରେ ଆପଣ ଏଠି ପ୍ରଣାମ ନ କଲେ, ନ ରହିଲେ ଦୁର୍ଘଟଣା ନିଶ୍ଚିନ୍ତ। କାହିଁକି ମାଙ୍କର ଏଠାରେ ଏତେ କୋପଭାବ ହୁଏ ନା ଏଠି ଅମାନ୍ୟ କରାଯାଏ। ଏଠି ଯିଏ ମାଙ୍କୁ ପ୍ରଣାମଟିଏ କରିଥିବ, ତାର କୌଣସି ଅସୁବିଧା ହୁଏ ନାହିଁ। ଆଜି ଯାଏ ଲୋକ କଥା ଅଛି, ଯେତେ ବଡ଼ ବିପଦ ହେଲେ ବି ମା ତାକୁ ରକ୍ଷା କରେ, ଆଉ ଯିଏ ଅମାନ୍ୟ ହୋଇଛି ତାକୁ ମା ଏଠି ଦଣ୍ଡ ଦିଏ। ତେଣୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ବାବା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୋବିନ୍ଦ ଚରଣ ଦାସ। ଆଜିର ବ୍ଲଗ୍ରେ ଆମେ ବୁଢ଼ାବୁଢ଼ୀ ଘାଟିର ଉଭୟ ପାର୍ଶ୍ୱ ଏବଂ ମା ବୁଢ଼ାବୁଢ଼ୀଙ୍କ ଦର୍ଶନ କରିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଶେଷରେ ମାଆଙ୍କ ଦର୍ଶନ ସହିତ ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ବି ଦିଆଯିବ, ସେ ଦର୍ଶନ କରିବା। ଏବଂ ଉଭୟ ବାଟ ରାସ୍ତା କେମିତି ସମ୍ପୂର୍ଣ୍ଣ ହୋଇଯାଇଛି, ଭଲ ହୋଇଯାଇଛି, ଆଉ କିଭଳି ରାସ୍ତା ଅତିକ୍ରମ କରାଯାଉଛନ୍ତି ସବୁ ଗାଡ଼ିମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖୁଛନ୍ତି ହିନ୍ଦୋଳ ପଟୁ ଯେଉଁ ଘାଟି ଅଛି, ସେ ଘାଟିରେ ଆମେ ଅତିକ୍ରମ କରୁଛୁ। ଆମ ଆଗରେ ଗୋଟିଏ ଗାଡ଼ି ଯାଉଛି। ସତର୍କତା ସହ ଏଠି ଘାଟି ରାସ୍ତାକୁ ପାର କରିବାକୁ ପଡ଼େ, କାରଣ ଭୟଙ୍କର ଘାଟି। ଓଡ଼ିଶାର ଯେତେ ଘାଟି ଅଛି, ଇଏ ବି ଗୋଟିଏ ଭୟଙ୍କର ଘାଟି ରୂପେ ଗଣନା କରାଯାଇଛି। କିନ୍ତୁ ଏବେ ରାସ୍ତା ଭଲ ହୋଇଯାଇଛି, ଭୟର କିଛି ବାତାବରଣ ନାହିଁ ଏବଂ ମା ବୁଢ଼ା ବୁଢ଼ୀଙ୍କୁ ଯିଏ ପୂଜା କରିକି ଯାଏ, ତାର କୌଣସି ଭୟର କାରଣ ନାହିଁ। ଦର୍ଶନ ପାଇଁ ଗଲାବେଳେ ଏହାର ରାସ୍ତାରେ ଯେଉଁ ସୁନ୍ଦର ଦୃଶ୍ୟମାନ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବହୁତ ମନୋରମ ଦୃଶ୍ୟ ଏବଂ ପ୍ରାକୃତିକ ଏଠି ଗାଁଟିଏ, ଗାଁ ପରିବେଶ ଏବଂ ଜଙ୍ଗଲ ପରିବେଶ ଭିତରେ ଆମେ ଗତି କରୁଛୁ, ଯାହାକି ମନକୁ ଆହୁରି ଆନ୍ଦୋଳିତ କରିଥାଏ।
ଅଳ୍ପ ଅଳ୍ପ ଦଉନ ସମସ୍ତଙ୍କୁ। ଆଉ ତମେ ତ ସମସ୍ତେ ଜଣକୁ ଦେଇଦେଲ। କାମ କରିଦେଇଛନ୍ତି ଏଇଟା ବୋଧେ। ଧୀରେ।
ଯାଇଥିଲି କୋଉଟା କହିଲ, ମଣିନାଗ। କହିଲି ଜୀବନରେ ଆଉ ଆସିବିନି, ଏମିତିଆ ଘାଟି ରାସ୍ତା।
ମଣିନାଗ?
ରଣପୁରଟା।
ସେଟା କୋଉଠି?
ରଣପୁର।
ରଣପୁର।
ମାନେ ଏତିକି ମାନେ ସଡନ କଟାଣି ସବୁ ଗୁରା। ଆଉ ମାନେ ଯେଉଁ ପିଲାକୁ କହିଲି, ସେ ଲୋକାଲ ପିଲା।
ଗୋଟେ ଗୋଟେ ଜାଗା ଅଛି, ଜମା ଆଉ ଯିବାକୁ ମନ କରିବନି।
ଚାଲିକି ଯିବ ବରଂ, ବିଲକୁଲ ଗାଡ଼ିରେ ଯିବନି।
ଚାଲିକି ତ ପୁରା ମୁଣ୍ଡିଆଟା ଉଠିବ, ପାତାଳି ଶ୍ରୀକ୍ଷେତ୍ର।
ହଁ।
ସିଧା ମୁଣ୍ଡିଆଟା ଫୁଲ ଉଠିବ, ଏପଟୁ ସେପଟକୁ ଗଡ଼ିବ।
ସେଟା ତ
ସେପଟକୁ ଗଡ଼ିଲେ ଅଧାରେ ଯାଇକି ଅଛନ୍ତି।
ସେଟା ମୁଁ ଯାଇଛି, ପାତାଳି ଯାଇଛି, ପାତାଳି ଜାଗା ସେଟା କିଛି ଭୟ ଲାଗୁନି ଆଉ। ଏଇ ଯେଉଁ ରାସ୍ତା, ଏଇ ଯେଉଁ ଗାଡ଼ି ରାସ୍ତା ପୁରା। ରାଧା ଗୋବିନ୍ଦ।
ମୁଣ୍ଡିଆ ଉଠିକି ଯିବାଟା ହଉଛି। କ'ଣ ଅଛି ତା ଭିତରେ? କିଛି ତ ନାହିଁ ଦେଖିଲା ଭଳିଆ ଜିନିଷ।
କୋଉଠି?
ଏ ପାତାଳିରେ।
ହଁ।
କେବଳ ଗୋଟେ ଖଟୁଲି ଥୁଆ ହେଇଛି, ଖଟୁଲି ଉପରେ ଏତିକି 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 ଉଚ୍ଚାରେ ତିନି ମୂର୍ତ୍ତି ଅଛନ୍ତି।
ମହାପୁରୁ ଜାଗାରେ ଥିଲେ ବୋଲି ତାକୁ ପଡ଼ିଛି ଆଉ।
ହଁ, ନହେଲେ ଦେଖିବା ଜିନିଷ ଏମିତି କିଛି ନାହିଁ।
ମହିମା ଅଛି ସେ ଜାଗାଟା। ଆଉ ଆମେ ଯାଇକି ଯେତେବେଳେ ପହଞ୍ଚିଗଲୁ, ଅବଢ଼ା ବାସ୍ନା ହେଲା ସେଠୁ। ପୁରା ମହ ମହ ବାସ୍ନା ହେଲା। ହଁ, ତାପରେ ବାବା ତ ଯାଇନଥିଲେ, ବାବା ତଳେ ଥିଲେ। ଆମେ ଆଇଲା ବେଳକୁ ତୁଳସୀ ଧରିକି ଆଇଛୁ। ବାବା ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି, "ଆରେ, କ'ଣ ଆଣିଛ?" ଜୟ ଜଗନ୍ନାଥ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲେଣି ପାଖାପାଖି। ତେଣୁ ଭିଡ଼ିଓଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଗୋବିନ୍ଦା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଆମର 4.5 କୋଟି ଓଡ଼ିଆ ଲୋକ, ତେଣୁ ଓଡ଼ିଆ ହିସାବରେ ଆମକୁ ଟିକେ ସପୋର୍ଟ ବି ଦରକାର। ସପୋର୍ଟ କଲେ ଆମେ ଆଗକୁ ଯିବୁ ଏବଂ ବହୁତ ଜାଗାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ତେଣୁ ନିହାତି ଭାବରେ ଗୋଟେ ଓଡ଼ିଆ ହିସାବରେ ଆପଣ 4.5 କୋଟି ଓଡ଼ିଆ ଯଦି ସେୟାର କରନ୍ତି ଏବଂ ସବସ୍କ୍ରାଇବ୍ କରନ୍ତି, ତାହେଲେ ଆମେ ଖୁବ୍ ଶୀଘ୍ର ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଆମ ମନୋବଳ ମଧ୍ୟ ବୃଦ୍ଧି ପାଇବ। ଜୟ ଜଗନ୍ନାଥ।